ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ସମିତି ପକ୍ଷରୁ ଆସନ୍ତା ରଜ ମହୋତ୍ସବ ପାଇଁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ହୁଳୁହୁଳିଆ ପୋଲ ନିକଟସ୍ଥ କ୍ରିଷ୍ଣା ଗାର୍ଡେନ ପରିସରରେ ଅନୁଷ୍ଠିତ ବୈଠକରେ ପୁରୀର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ସମିତି ପକ୍ଷରୁ ଆସନ୍ତା ଜୁନ୍ 14, 15, 16 3 ଦିନ ଧରି ରଜ ମହୋତ୍ସବ ଧୁମଧାମରେ ପାଳନ କରାଯିବ ବୋଲି ସମିତି ପକ୍ଷରୁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅନୁଷ୍ଠାନର ଉପଦେଷ୍ଟା ମନୋଜ ରଥ, ବିଜୟକୃଷ୍ଣ ବ୍ରହ୍ମା, ସୁକାନ୍ତ ପଣ୍ଡା, ଭାରତୀ କୃଷ୍ଣ ବ୍ରହ୍ମା, ଦେବଦତ୍ତ ପଟ୍ଟନାୟକ, ଆବାହକ ରୋନକ ପଟ୍ଟନାୟକ, ମୁଖ୍ୟ ସଂଯୋଜକ ଦିବ୍ୟଜ୍ୟୋତି ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଥିଲେ। 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଦୋଳି, ପୁଚି, ମ୍ୟୁଜିକ୍ ଚେୟାର, ଝୋଟି, ଓଡ଼ିଆ ପିଠା ପଣା, ମେହେନ୍ଦି ପ୍ରତିଯୋଗିତା ସହ ପ୍ରତିଦିନ ଓଡ଼ିଶୀ, ଲୋକନୃତ୍ୟ, ରଜ ସଙ୍ଗୀତ ଓ ଆଧୁନିକ ନୃତ୍ୟ ପ୍ରଦର୍ଶିତ ହେବ। ଏହି ମହୋତ୍ସବରେ ଓଲିଉଡର ସୁନାମଧନ୍ୟ ଅଭିନେତା ଅଭିନେତ୍ରୀମାନେ ଅଂଶଗ୍ରହଣ କରିବେ। ପ୍ରଚ୍ଛଦପଟ ଗାୟକ ଗାୟିକାଙ୍କ ସଙ୍ଗୀତ ସହ ନୃତ୍ୟ ପ୍ରଦର୍ଶନ କରାଯିବ। ଓଲିଉଡର ପ୍ରସିଦ୍ଧ ଗାୟିକା ନବ୍ୟା ଜୟତୀ, ରସ ଜାମୁଡାଲିର ପ୍ରସିଦ୍ଧ ସନ୍ଧ୍ୟାରାଣୀ ଓ ସିଦ୍ଧେଶ ବ୍ୟାଣ୍ଡ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ। ମହୋତ୍ସବର ମୁଖ୍ୟ ଆକର୍ଷଣ ରଜରାଣୀ ବିଜେତାଙ୍କୁ ଆକର୍ଷଣୀୟ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି। ଏହାଛଡ଼ା ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ। ପ୍ରାରମ୍ଭରେ ଆଜିର କାର୍ଯ୍ୟକ୍ରମରେ ଅନୁଷ୍ଠିତ ଆଧୁନିକ ନୃତ୍ୟ, ଡୁଏଟ୍, ଦଳଗତ ନୃତ୍ୟ, ଫ୍ୟାସନ ଶୋ, ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପୁରୀ ସହର ତଳି ଅଞ୍ଚଳରେ ଅନୁଷ୍ଠିତ ଏଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଜନସାଧାରଣ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ପ୍ରଥମ ଥର ପାଇଁ ଆମେ ପୁରୀ ଟୁରେ ଗୁଣ୍ଡିଚା ଘର ବା ଏପଟ ଅଞ୍ଚଳରେ ଆମେ ରଜ ମହୋତ୍ସବକୁ କେମିତି ଆଉ ଟିକେ ଲୋକପ୍ରିୟ କରାଇବା, ଆମର ମା, ଭଉଣୀ, ଝିଅମାନେ କେମିତି ଏଥିରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ ଏବଂ ରଜ ଯେପରି ମାହୋଲ ଗାଁମାନଙ୍କରେ ତିଆରି ହେଉଛି, ସେ ମାହୋଲ କେମିତି ଆମେ ଏଠି ତାଙ୍କୁ ଦେଇପାରିବା, ସେ ଖୁସି ଆମେ କେମିତି ତାଙ୍କୁ ଦେଇପାରିବା, ଏଇ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ପାରମ୍ପରିକ ପିଠାପଣାଠୁ ଆରମ୍ଭ କରି ପାନ ପର୍ଯ୍ୟନ୍ତ, ଦୋଳିଠାରୁ ଆରମ୍ଭ କରି ନାଚ, ଗୀତ, ସଙ୍ଗୀତ ପର୍ଯ୍ୟନ୍ତ ସବୁ କଥା ସହିତ ଆମେ ଓଲିଉଡ଼ର ବିଭିନ୍ନ କଳାକାର, ସଙ୍ଗୀତଜ୍ଞ ଏବଂ ଅଭିନେତାଙ୍କୁ ମଧ୍ୟ ଏଠିକି ଆଣୁଛୁ। ସେମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଆମୋଦିତ କରିବେ। ଏବଂ ତା ସହିତ ଆଉ ଗୋଟେ ବଡ଼ କଥା ହେଲା, ଏଠି ଗୋଟେ ରଜ ରାଣୀ ଜଣଙ୍କୁ ଆମେ ଚୟନ କରିବୁ ଏବଂ ତାଙ୍କ ପାଇଁ ଗୋଟେ ବିରାଟ ବଡ଼ ଟ୍ରଫିର ବ୍ୟବସ୍ଥା କରାହେଇଛି। ତା ସହିତ ଛୋଟ ପିଲାମାନଙ୍କୁ ନେଇ ଆଜି ବିଭିନ୍ନ ପ୍ରକାରର ଗୋଟେ ପ୍ରତିଯୋଗିତା ଚାଲିଛି, ଯଥା ଆପଣଙ୍କର ଚିତ୍ରାଙ୍କନ ଠାରୁ ଆରମ୍ଭ କରି ଫ୍ୟାସନ୍ ଶୋଠୁ ଆରମ୍ଭ କରି ବିଭିନ୍ନ କଥା ହେଉଛି। ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବା, ପୁରସ୍କୃତ କରିବା।
ଆମେ ଶ୍ରୀକ୍ଷେତ୍ର ରଜରାଣୀ ମହୋତ୍ସବ ଏଇଟା ଯେଉଁଟା କରିବା ପାଇଁ ଯାଉଛୁ, ଯେଉଁଟାକି 14, 15, 16 ଏଇଟା ଆପଣଙ୍କର ଏଇ ଜାଗାରେ ହେଉଛି, ଜୁନ୍ 14, 15, 16। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ। ତା ସହିତ ଆମେ ଏଇ ଜାଗାରେ କ୍ରିଷ୍ଣା ଗାର୍ଡ଼େନ୍, ହୁଳୁହୁଳିଆ ପୋଲ, ଆପଣ ଏଇ ଜାଗାକୁ ଆପଣ ଆସିବେ, ଯେମିତି ହେଲେ ଆସିବେ। ଆଉ ତା ସହିତ ଆମେ କ'ଣ ରଖିଛୁ ନା, ଏଇ ଜାଗାରେ ଆପଣଙ୍କର ବହୁତ ସାରା ଆମେ ଗେମ୍ସ ଆକ୍ଟିଭିଟିଜ୍, ଆପଣଙ୍କର ଫୁଡ଼୍ ଷ୍ଟଲ୍ର ଆରେଞ୍ଜମେଣ୍ଟ ଅଛି, ବହୁତ ସାରା ଦୋଳିର ଆରେଞ୍ଜମେଣ୍ଟ ଏଇ ଜାଗାରେ ରଖାହେଇଛି, କଲଚରାଲ୍ ଇଭେଣ୍ଟର ଆପଣଙ୍କ ଆରେଞ୍ଜମେଣ୍ଟ ରଖାହେଇଛି। ଆଣ୍ଡ ତା ସହିତ କିଛିଟା ଆମେ ଗେମ୍ସ ଆକ୍ଟିଭିଟିଜ୍ ଯେଉଁଟା ରହୁଛି, ଯେଉଁଟାକି ଆମେ ଆୱାର୍ଡ଼ ହେରିକା ଦେବୁ, ସେଇଟାର ବି ଆରେଞ୍ଜମେଣ୍ଟ ଏଇ ଜିନିଷଟା କରାହେଇଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,